ସାବଧାନ! ବିଷାକ୍ତ ଖାଦ୍ୟ ନେଉଛି ଜୀବନ। 10 ବର୍ଷରେ ଗଲାଣି 150 ଜୀବନ, 22,000 ଆକ୍ରାନ୍ତ। ବିଷାକ୍ତ ଖାଦ୍ୟ ମାମଲାରେ ଓଡ଼ିଶା ଦେଶର ଦ୍ୱିତୀୟ। ଯାଞ୍ଚ ପାଇଁ ସ୍ଥାନୀୟ ଡାକ୍ତରଙ୍କୁ ଦିଆଯିବ କ୍ଷମତା। ରାଜ୍ୟରେ ବିଷାକ୍ତ ଖାଦ୍ୟଜନିତ ମାମଲା ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। କେବଳ କୋଭିଡ 2 ବର୍ଷକୁ ବାଦ୍ ଦେଲେ ବିଗତ 10 ବର୍ଷରେ ପ୍ରତିବର୍ଷ ହାରାହାରି 2000ରୁ ଅଧିକ ଲୋକ ବିଷାକ୍ତ ଖାଦ୍ୟ ଖାଇ ରୋଗରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କରୁଥିଲା ଜନଶୁଣାଣି। ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣିକୁ ଯୁକ୍ତିଯୁକ୍ତ ଦର୍ଶାଇଲେ। ରାଜନୈତିକ ସମାଲୋଚନାର ଜବାବ ରଖିଲେ। ହେଲିକପ୍ଟର ନ ନେଇଥିଲେ ଦେଢ଼ ବର୍ଷ ଲାଗିଥାନ୍ତା। ଲୋକଙ୍କ ଅଭିଯୋଗ ଶୁଣିବାକୁ ସରକାର ସବୁବେଳେ ପ୍ରାଥମିକତା ଦେଇଛନ୍ତି। ଅଭିଯୋଗ ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଜିଲ୍ଲା ଗସ୍ତ କରିବାକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଲୋକଙ୍କ ଅଭିଯୋଗ ଶୁଣାଣି ଓ 5D ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଗଣମାଧ୍ୟମ ରିପୋର୍ଟ ଓ ଗତ କିଛି ଦିନ ଧରି ଚାଲିଥିବା ରାଜନୈତିକ ବୟାନବାଜି ତୃଣମୂଳସ୍ତର ରାଜନୈତିକ ପର୍ଯ୍ୟନ୍ତ ଆଲୋଚନାର ପ୍ରସଙ୍ଗ ହେବା ପରେ ଆଜି ଏମିତି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ତମାମ ବିଧାନସଭା ହୁଲସ୍ଥୁଲ। ସଚିବଙ୍କ ଗସ୍ତ ଖର୍ଚ୍ଚ କଥା ରାଜ୍ୟବାସୀ ଜାଣନ୍ତୁ। ସଚିବ ବଡ଼ ନା ମନ୍ତ୍ରୀ ବଡ଼ ନାରାରେ କମ୍ପିଲା ଗୃହ। ମୁଖ୍ୟମନ୍ତ୍ରୀ ଗୁମାସ୍ତାଙ୍କ ଦ୍ୱାରା ଶାସନ କରୁଛନ୍ତି। ଏନ୍ଏଚ୍ ପ୍ରସଙ୍ଗ ଉଠାଇ ପାଲଟା ଆକ୍ରମଣ କଲେ ଶାସକ ଦଳ।